ହେଲେ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ଏବଂ ନିହାର ରଞ୍ଜନ ମହାନ୍ତିଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲା ପରେ ସେତେବେଳେ ସେ ଆସିଥିଲେ ସନ୍ଦେହ ଘେରକୁ, ଯେତେବେଳେ ଲଗାତାର ସେ କଥା ହୋଇଥିଲେ ଫୋନ୍ ଯୋଗେ ଜିତନ ମହାରଣା ସହିତ ଏବଂ ବାରମ୍ବାର କଥା ହେବା, ଏଇ ଗୋଟେ ମାସ ଦେଢ଼ ମାସ ଭିତରେ 100ରୁ ଉର୍ଦ୍ଧ୍ୱ କଲ୍, ତାଙ୍କ ସହିତ ଘଣ୍ଟା ଘଣ୍ଟା ଧରି କଥା ହେବା ଅଫିସ ଆୱାର ବାହାରେ, ଯାହା କ୍ରାଇମବ୍ରାଞ୍ଚର ସନ୍ଦେହ ବଢ଼ାଇଥିଲା। ଏବଂ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଓଟିଇଟି କେଳେଙ୍କାରୀର କାର୍ପଟଦାର ଏଇମାନେ ରହିଛନ୍ତି 8 ଜଣ। ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ନିହାର ରଞ୍ଜନ ମହାନ୍ତି, ଜିତନ ମହାରଣା ଏବଂ ବିଜୟ ମିଶ୍ର, ସନାତନ ବିଷୋୟୀ, ପ୍ରଶାନ୍ତ ଖମାରୀ ଏବଂ ଅଭୟ ସାହୁ, ଜୟନ୍ତ ରାଉତ, ରାମଜୀ ପ୍ରସାଦ ଗୁପ୍ତା, ଯେଉଁମାନେ କି ମୁଖ୍ୟ କାର୍ପଟଦାର ୟା ପଛରେ ରହିଛନ୍ତି, ସମ୍ପୃକ୍ତି ରହିଛି ପ୍ରଶ୍ନପତ୍ର ଲିକ୍ ମାମଲାରେ, ଏ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏବଂ ଟଙ୍କା କାରବାର ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇକି ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ। ନିହାର ରଞ୍ଜନ ମହାନ୍ତି ବୋର୍ଡର ଉପସଭାପତି ଗିରଫ ହେବା ଇଏ ଆଜି ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଖବର ଥିଲା ଏବଂ ଜଣାପଡ଼ୁଥିଲା, ଯେହେତୁ କ୍ରାଇମବ୍ରାଞ୍ଚ ଦୁଇ ଦୁଇ ଥର ପଚରାଉଚରା କରିଛି, ମାରାଥନ ଜେରା କରିଛି, ୟା ଭିତରେ ନିହାରଙ୍କର ଅବହେଳା ସାମ୍ନାକୁ ଆସୁଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଆଜି ବଡ଼ କଥା ପ୍ରେସମିଟ୍ରେ ଉଲ୍ଲେଖ କଲେ କି ଜିତନ ମହାରଣା, ଯାହାଙ୍କର ପୂର୍ବରୁ ବୋର୍ଡ କାର୍ଯ୍ୟାଳୟରେ ଏଭଳି କାର୍ଯ୍ୟକଳାପକୁ ନେଇକି ଯିଏ ପୂର୍ବରୁ ସନ୍ଦେହ ଘେରରେ ରହିଛନ୍ତି, ଏମିତି ସନ୍ଦେହଜନକ ଆକ୍ଟିଭିଟିଜ୍ ତାଙ୍କର ରହିଛି ଏବଂ ତାଙ୍କୁ ଏସବୁ କାର୍ଯ୍ୟରୁ ବାଦ ବି ଦିଆଯାଇଛି, ବିରତ ରଖାଯାଇଛି, ତା ସତ୍ତ୍ୱେ ଗୋଟେ ମାସ ପୂର୍ବରୁ ତାଙ୍କୁ କାହିଁକି ପୁଣି ଥରେ ଅଣାଗଲା ଏଠିକୁ ଏବଂ ନିହାର ରଞ୍ଜନ ମହାନ୍ତି ତାଙ୍କର ଲ୍ୟାପଟପ୍ର ପାସୱାର୍ଡ କାହିଁକି ଦେଲେ ଜିତନ ମହାରଣାଙ୍କୁ, ଯାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କାରଣ ପରୀକ୍ଷାର କ୍ୱେଶ୍ଚିନ୍ର ସେଟିଂ ସମ୍ପୂର୍ଣ୍ଣ ରୂପେ ଜଣେ ବ୍ୟକ୍ତିଙ୍କର ଦାୟିତ୍ୱ ଥାଏ ଏବଂ ସେ ଦାୟିତ୍ୱ ନିହାର ରଞ୍ଜନ ମହାନ୍ତିଙ୍କର ଥିଲା। କ୍ୱେଶ୍ଚିନ୍ ଆସିଲା ପରେ ତାକୁ ପ୍ରୁଫ୍ ରିଡିଂ କରିଥାନ୍ତେ, ସେଟିଂ କରିଥାନ୍ତେ, ତାପରେ ତାଙ୍କ ଲ୍ୟାପଟପ୍ରୁ ଇଏ ଡିଲିଟ୍ ହେବାର ଥିଲା, କିନ୍ତୁ ତାକୁ ଡିଲିଟ୍ କରିନଥିଲେ। ତାଙ୍କ ଲ୍ୟାପଟପ୍ର ପାସୱାର୍ଡ ଜିତନ ମହାରଣାଙ୍କୁ ଦିଆଯାଇଛି, ଯେଉଁ ଜିତନ ମହାରଣା ପୂର୍ବରୁ ଏଭଳି ପରୀକ୍ଷା ପରିଚାଳନାଗତ କାର୍ଯ୍ୟକଳାପରେ ସନ୍ଦେହ ଘେରକୁ ଆସିଥିଲେ। ତାଙ୍କୁ ପୂର୍ବରୁ ଏ କାର୍ଯ୍ୟକ୍ରମରୁ ବାଦ ବି ରଖାଯାଇଥିଲା ବୋର୍ଡ ପକ୍ଷରୁ, କିନ୍ତୁ ଗୋଟେ ମାସ ପରେ ତାଙ୍କୁ ପୁଣି ଥରେ କିଏ ସିକ୍ରେଟ ୱିଙ୍ଗକୁ ଆଣିଲା, ଯାହାକୁ ନେଇକି ଏବେ ପ୍ରଶ୍ନ ଉଠିଛି। ଏବଂ ଇଏ ହେଉଛନ୍ତି ସେଇ 8 ଜଣ କାର୍ପଟଦାର ଯେଉଁମାନେ ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହୁଛି। ଏବଂ ପ୍ରଶ୍ନ ବିନୟତୋଷ ମିଶ୍ର କ୍ରାଇମବ୍ରାଞ୍ଚ ଡିଜି ଏ ପ୍ରଶ୍ନ ଉଠାଇଲେ କି ଆପଣ ଯେତେବେଳେ ଏକ ବଡ଼ ପଦପଦବୀରେ ରହୁଛନ୍ତି, ଉଚ୍ଚ ପଦପଦବୀରେ ରହୁଛନ୍ତି, ତ ଦାୟିତ୍ୱ ତ ଆପଣଙ୍କର ଅଧିକ ରହିବା କଥା। ଆପଣ ଏତେ ଉଚ୍ଚ ପଦପଦବୀରେ ରହିଲେ ଏତେ ଖାମଖିଆଲି ମନୋଭାବ କେମିତି ରଖିପାରିଲେ? ଏବଂ ଅବହେଳା ବାଦ ଇଣ୍ଟେନସନ ବି ସାମ୍ନାକୁ ଆସୁଛି, ଯେତେବେଳେ ଜିତନ ମହାରଣା ପ୍ରାଇମ୍ ଆକ୍ୟୁଜ୍, ତାଙ୍କ ସହିତ ନିହାର ରଞ୍ଜନ ମହାନ୍ତିଙ୍କର ସିଧାସଳଖ କମ୍ୟୁନିକେସନ ହେଉଛି ଏବଂ ଇଏ ଏଷ୍ଟାବ୍ଲିଶ କରୁଛି, ଯାହା କ୍ରାଇମବ୍ରାଞ୍ଚର ତଦନ୍ତକୁ ଆହୁରି ଆଗକୁ ନେଇଥିଲା ଏବଂ ସନ୍ଦେହ ଅଧିକ ବଢ଼ିଥିଲା ନିହାର ରଞ୍ଜନ ମହାନ୍ତିଙ୍କ ଉପରେ। ସେପଟେ ଏ ପୁରା ଘଟଣା କିଭଳି ବାଲେଶ୍ୱରରୁ ନେଇ କୋରାପୁଟ ପର୍ଯ୍ୟନ୍ତ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ଇଏ ସବୁ ପୁରା ଅନେକ ଜିଲ୍ଲା ପର୍ଯ୍ୟନ୍ତ ବ୍ୟାପିଛି, ତାକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି କି କେତେ ବଡ଼ ନେଟୱାର୍କ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ। ସାର୍, ଇଏ ପୁରା ଘଟଣା ଆପଣ ଦେଖୁଥିଲେ, କିନ୍ତୁ ଏଥିରେ ସନ୍ଦେହ ଘେରକୁ ନିହାର ରଞ୍ଜନ ମହାନ୍ତି ଆସିବା ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା, ଏ ଘଟଣାରେ ଆଗକୁ ଇଏ ବି ସୂଚନା ମିଳୁଛି କି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇପାରେ ନିହାର ରଞ୍ଜନ ମହାନ୍ତିଙ୍କୁ। ନିହାରଙ୍କୁ କ୍ରାଇମବ୍ରାଞ୍ଚ ଯଦି ରିମାଣ୍ଡରେ ରହୁଛି, ପଚରାଉଚରା କରୁଛି, ପୁରା ରାକେଟ ପଛରେ ଆଉ କେହି ଅଛନ୍ତି କି, ସମ୍ଭବତଃ ଆଉ କୌଣସି ବଡ଼ ବ୍ୟକ୍ତି, କୌଣସି ବଡ଼ ମୁଣ୍ଡଙ୍କର ସମ୍ପୃକ୍ତି ରହିଛି କି, ଇଏ କଥା ସାମ୍ନାକୁ ଆସିବ?
ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୁନ୍ଥି କେଉଁଠୁ ବାହାରିଲା ଦେଖନ୍ତୁ। ଏଇ ଯେଉଁ ଜିନିଷଟା, ଯେଉଁ 100 ଥରରୁ ଅଧିକ କଲ୍ କରିଥିଲେ ନିହାର ମହାନ୍ତି ଆପଣଙ୍କ ଜିତନ ମହାରଣାଙ୍କୁ, ସେଇଟା ହେଉଛି ମୂଳ ସନ୍ଦେହ ଯେ ଜଣେ ସୁପରିୟର ଅଫିସର ତାର ଇନଫେରିୟର ଅଫିସରକୁ 100 ଥର ଅଫିସିଆଲ ଆୱାର ବାଦେ କାହିଁକି କଥାବାର୍ତ୍ତା ହେବ। ତେଣୁ ସେଇଠୁ ସନ୍ଦେହ ଜାଗ୍ରତ ହେଇଥିଲା ଏବଂ କ୍ରାଇମବ୍ରାଞ୍ଚ ତାକୁ ପାଥେୟ କରି ଇନଭେଷ୍ଟିଗେସନ କରିଲା ବେଳୁ ଯେଉଁ କଥାରେ ଅଛି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା କଥା, ସେଇଟା ପରିପ୍ରକାଶ ହେଲା। ବାକି ଯେଉଁ ଆପଣ କହୁଛନ୍ତି ରିମାଣ୍ଡକୁ ଆଣିବା କଥା, ରିମାଣ୍ଡଟା ନିହାତି ଆବଶ୍ୟକତା ରହିଛି, କାହିଁକି ନା ଆଜି ପର୍ଯ୍ୟନ୍ତ ଆଜ୍ ଏ ହୋଲ୍ ସମସ୍ତ ତଥ୍ୟ ଆସିସାରିଛି ବୋଲି କୌଣସି ପ୍ରକାର ୟା ଦେହରେ ଆପଣ ସିଓରିଟି ନାହିଁ। କାହିଁକିନା ଆପଣ ଗୋଟେ କଥା ଖାଲି ସମ୍ପୃକ୍ତି ଆସିଲା ଏବଂ ସଫା ହେଲା ଯେ ନିହାର ମହାନ୍ତିଙ୍କର ଲାପଟପ୍ରୁ ଏଇଟା ଚୋରି ହେଇଛି ଏବଂ ଚୋରି ହେବା ବଳରେ ୟାକୁ ଭାଇରାଲ କରାଯାଇଛି ବା ଆଉ ଅନ୍ୟ ଅନ୍ୟ ଜାଗାକୁ ଅନ୍ୟତ୍ର ଟ୍ରାନ୍ସଫର କରାଯାଇଛି ଏବଂ ଏ ଟ୍ରାନ୍ସଫର କରିବାର ମୂଳ ବ୍ୟକ୍ତିବିଶେଷ ହେଉଛନ୍ତି ଜିତନ ମହାରଣା। କିନ୍ତୁ କଥା ଆସୁଛି ଯେ ଆପଣ ଦେଖନ୍ତୁ, ବାଲେଶ୍ୱର କହୁଛନ୍ତି, ରାୟଗଡ଼ା କହୁଛନ୍ତି, ଜୟପୁର କଥା କହୁଛନ୍ତି, ଏ ସମସ୍ତ ଜାଗାରେ ପ୍ରଶ୍ନପତ୍ର ପ୍ରଘଟ ହେବାର ଆପଣଙ୍କ ନଜିର ଆସିଛି ବା ପ୍ରମାଣ ଆସିସାରିଛି। ତେଣୁ ଇନଭେଷ୍ଟିଗେସନ୍ ଯେଉଁ ଚାଲିବ, ସେ ଇନଭେଷ୍ଟିଗେସନ୍ର ଦିଗଟା କେବଳ ଯେ ଆପଣ ଭାଇସ୍ ପ୍ରେସିଡେଣ୍ଟ ନିହାର ମହାନ୍ତି ଆରେଷ୍ଟ ହେଇଗଲେ ସରିଗଲା ତାହା ନୁହଁ, ତାଙ୍କ ମୁହଁରୁ ଆହୁରି ଅନେକ ଜିନିଷ ବାହାରିବାର ଅଛି। ତେଣୁ ରିମାଣ୍ଡର ଆବଶ୍ୟକତା ରହିଛି। କ୍ରାଇମବ୍ରାଞ୍ଚ ପୁଙ୍ଖାନୁପୁଙ୍ଖ ପାଖେ ତଦନ୍ତ କରିବ ଏବଂ ତଦନ୍ତ କରି ନିହାର ମହାନ୍ତିଙ୍କ ମୁହଁରୁ ଆଣିବ ଯେ ଏଗୁଡ଼ା ଏଇ ଯେଉଁ ପ୍ରଶ୍ନପତ୍ର ଦ୍ୱାରା କିଏ କିଏ ବେନିଫିଟେଡ୍ ହେଇଛନ୍ତି, ହୁ ଆର୍ ଦ ବେନିଫିସିଆରୀ, ତାକୁ ଆପଣ ନଜରକୁ ଆଣିବାକୁ ପଡ଼ିବ।
ଇଏ ପୁରା ଗୋଟେ ବଡ଼ ସ୍କାମ୍ ବୋଲି ଆପଣ ଭାବନ୍ତି?
ନିଶ୍ଚିତ, it is a scam.
ଏବଂ ଏଥିରେ ଏତେ ଲୋକଙ୍କର ସମ୍ପୃକ୍ତି, ବୋର୍ଡର ସମ୍ପୃକ୍ତି, ତା ବାଦ ଶିକ୍ଷକଙ୍କର ସମ୍ପୃକ୍ତି, ଡାଟା ଏଣ୍ଟ୍ରି ଅପରେଟର, ଇଏ ଗୋଟେ ପୁରା ବଡ଼ ସ୍କାମ୍, ବିଧିବଦ୍ଧ ଭାବେ ଯୋଜନା ବଦ୍ଧ ଭାବେ ଏହାକୁ ଲିକ୍ କରାଯାଇଛି, ଯୋଉଥିରେ ଏତେ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି।
ନାଇଁ, ଦେଖନ୍ତୁ, ଫାଇନାନ୍ସିଆଲ ଗେନ୍ ପାଇଁ ଏମାନେ ସୁଚିନ୍ତିତ ଭାବରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଷଡ଼ଯନ୍ତ୍ରକୁ ଆପଣଙ୍କର ରୂପାନ୍ତରିତ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଛନ୍ତି ଏବଂ ସେ ପ୍ରଚେଷ୍ଟାରେ ମଧ୍ୟ ସଫଳ ହେଇଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ଅଫିସିଆଲ ଲାପଟପ୍ ଯାହାକି ଆପଣ ନିହାର ମହାନ୍ତିଙ୍କୁ ଦିଆଯାଇଥିଲା, ସେ ଅଫିସିଆଲ ଲାପଟପ୍ର ପାସୱାର୍ଡ଼ କେବଳ ତାଙ୍କ ପାଖରେ ଥିଲା। ଯଦି ତାଙ୍କ ପାଖରେ ଥିଲା, ତାହେଲେ ଏ ପ୍ରଶ୍ନପତ୍ର ଜିତନ ମହାରଣାଙ୍କ ପାଖକୁ ଗଲା କିପରି? ଏବଂ ଆଉ ଗୋଟେ କଥା ହେଉଛି, ପ୍ରଶ୍ନପତ୍ରର କାର୍ଯ୍ୟକ୍ରମ ସରିଲା ପରେ ସେଇଟାକୁ ଡିଲିଟ୍ କରିଦେବା କଥା। କେଉଁ ଶୈଳୀରେ ବା କ'ଣ ପାଇଁ, କ'ଣ ରିଜନ୍ ଥିଲା ଯେ ସେ ପ୍ରଶ୍ନପତ୍ରକୁ ଡିଲିଟ୍ ନ କରି ତାକୁ ପୁଣି ସେଇ ଏଥିରେ ଲାପଟପ୍ରେ ଗଚ୍ଛିତ ରଖିଥିଲେ? ଏବଂ ଯଦିଓ ଗଚ୍ଛିତ ରଖିଥିଲେ, ସେ କହୁଛନ୍ତି ଯେ ମୁଁ ଲାପଟପ୍କୁ ନେଇ ଅଫିସରେ ଥୋଇକି ଆସେ, ଘରକୁ ଆଣେ ନାହିଁ। ଯଦି ଅଫିସରେ ରଖୁଥିଲେ, କେଉଁଠି ରଖୁଥିଲେ? ତାଙ୍କର ଗୋଟେ କାର୍ଯ୍ୟକ୍ରମ କରିବାର ବାଟ ଅଛି, ଗୋଟେ SOP ଅଛି, ଗୋଟେ ପ୍ରୋଟୋକଲ୍ ଅଛି, ଯେଉଁଟାକି ଆପଣଙ୍କର ବୋର୍ଡ଼ର। ଏବଂ ସେ ବୋର୍ଡ଼ର ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍କୁ ଠିକ୍ ଭାବରେ ଆପଣ ଫଲୋ କରାଯାଇଛି କି ନାହିଁ ଏବଂ ଯଦି ଫଲୋ କରାଯାଇଛି, କେଉଁଠି ଲାଚେସ୍ ହେଲା?
କିନ୍ତୁ ଏବେ ସମୟରେ ପୁରା ଯୋଉ ପ୍ରାଇମା ଫେସି ଏଭିଡେନ୍ସ କ୍ରାଇମ ବ୍ରାଞ୍ଚକୁ ମିଳିଛି, ଡିଜିଟାଲ ଏଭିଡେନ୍ସ, ହଁ, ଇଏ digital evidence sir, digital evidence, electronic evidence, ଇଏ ଆଗାମୀ ସମୟରେ ନିହାର ରଞ୍ଜନ ମହାନ୍ତିଙ୍କ ପାଇଁ ଅଡୁଆ ବଢ଼େଇବ, ଯୋଉ କଥାକୁ ବାରମ୍ବାର ପଏଣ୍ଟ ଆଉଟ୍ କରୁଛନ୍ତି କ୍ରାଇମ ବ୍ରାଞ୍ଚ ଡିଜି।
ନିଶ୍ଚିତ, ପ୍ରାଇମା ଫେସି ଏଭିଡେନ୍ସ ନ ଆସିଥିଲେ ତାଙ୍କୁ ଫରୱାର୍ଡ କରିନଥାନ୍ତେ। ପ୍ରାଇମା ଫେସି sufficient evidence ଆସି ସାରିଛି। ଦେଖନ୍ତୁ, ଏଭଳି କ୍ରାଇମ୍ରେ କୌଣସି ଡାଇରେକ୍ଟ ଏଭିଡେନ୍ସ ଆସେ ନାହିଁ। ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ବା ସାଇଣ୍ଟିଫିକାଲ ଏଭିଡେନ୍ସକୁ ପାଥେୟ କରିକି ଏଭଳି ଇନଭେଷ୍ଟିଗେସନ୍ କରାଯାଏ ଏବଂ ଏଇ ଇଲେକ୍ଟ୍ରୋନିକ୍ସ ବା ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି ମୋର୍ ଭାଲ୍ୟୁଏବୁଲ୍ ଦାନ୍ ଦି ଆପଣଙ୍କର ଯେଉଁ ଅଦର ଏଭିଡେନ୍ସେସ୍ ଏବଂ ୟାକୁ ଆପଣଙ୍କର କୌଣସି ପ୍ରକାର କାଟ କରିବାର ବାଟ ନଥାଏ। କାହିଁକିନା ଆପଣ ଦେଖନ୍ତୁ, ଚେନ୍ର ସିଷ୍ଟମଟା ଦେଖନ୍ତୁ, ଗୋଟେ ଚେନ୍ ଅଫ୍ ସର୍କମଷ୍ଟାନ୍ସେସକୁ ଯୋଡ଼ିକି ଆପଣଙ୍କର କ୍ରାଇମ୍ଟାକୁ ଇନଭେଷ୍ଟିଗେସନ୍ କରି ମୁଖ୍ୟ ଆସାମୀକୁ ବାହାର କରାଯାଇଛି ଏବଂ ଆପଣ ସିଡିଆର୍ଟାକୁ ଡିନାଏ କରିପାରିବେ ନାହିଁ। ଆପଣ କଲ୍ ଡିଟେଲ୍ସଟାକୁ, ଆପଣଙ୍କର ଲାପଟପ୍ରେ ଆପଣଙ୍କର ପାସୱାର୍ଡ଼ ଆଉ ଅନ୍ୟ ଜଣେ ଜାଣିଛି ବା ପାସୱାର୍ଡ଼ ଏଥିରୁ ଯାଇକି ଆଉ ଗୋଟେ ଜାଗାକୁ ଟ୍ରାନ୍ସମିଟ୍ କରାଯାଇଛି, ୟାକୁ ଆପଣ ମନା କରିପାରିବେ ନାହିଁ।
ଆଜ୍ଞା
ଏବଂ ଆପଣଙ୍କୁ ଯେଉଁ ପ୍ରିଣ୍ଟର, ଯେଉଁ ପ୍ରିଣ୍ଟିଂ କମ୍ପାନୀ ଯେଉଁ ପଠେଇଥିଲା ଯେଉଁ ଇଏ, ତାକୁ ଆପଣ ସେଥିରେ ଗଚ୍ଛିତ କରି ରଖିଥିଲେ, ତାକୁ ଡିଲିଟ୍ କଲେ ନାହିଁ, ଏଇଟା ମଧ୍ୟ ଆପଣଙ୍କର ଡିନାଏ କରିପାରିବେ ନାହିଁ।
ଆଜ୍ଞା,
ବାକି ଲାପଟପ୍ଟିକୁ ଅଫିସିଆଲି ହ୍ୟାଣ୍ଡ ଓଭର ତାଙ୍କୁ କରାଯାଇଛି, ଏଇଟାକୁ ବି ଡିନାଏ କରିପାରିବେ ନାହିଁ।
ଇଏ ସବୁ ନେଗ୍ଲିଜେନ୍ସି ନା ଇଣ୍ଟେନସନାଲ ବୋଲିକି ଏଷ୍ଟାବ୍ଲିଶ ହଉଛି?
ଦେଖନ୍ତୁ, ୟାକୁ କୌଣସି ପ୍ରକାର ନେଗ୍ଲିଜେନ୍ସ କୁହାଯାଇପାରିବ ନାହିଁ।
ହଁ,
It is an intention to commit such crime ଏବଂ ଏଇଟା ହେଉଛି intended, self intended to be benefited financially or otherwise.
ଓକେ okay Okay,
କିନ୍ତୁ ୟାକୁ ଆପଣ ନେଗ୍ଲିଜେନ୍ସର ଆଖ୍ୟା ଦେଲେ, ନେଗ୍ଲିଜେନ୍ସ ଯଦି ଜଣେ ଅଫିସର କରୁଛି, that is also coming under the purview of law.
ହଁ,
Why you will be negligent? ଆପଣଙ୍କର ଦାୟିତ୍ୱ ରହିଛି ଯେ, ଗୁରୁ ଦାୟିତ୍ୱ ରହିଛି ଯେ ଏଭଳି କାର୍ଯ୍ୟକ୍ରମକୁ ସଫଳ ରୂପାନ୍ତରିତ କରିବାର କାର୍ଯ୍ୟ ଆପଣଙ୍କର ଅଛି। ତେଣୁ ସେ ନେଗ୍ଲିଜେନ୍ସ କଥା ଆପଣ କହିକି ଖସି ଯାଇପାରିବେ ନାହିଁ ଏବଂ ଏଇଟା କୌଣସି ପ୍ରକାର ନେଗ୍ଲିଜେନ୍ସରେ ଆସୁନାହିଁ।
ଓକେ ସାର୍, ମୁଁ ଆସିବି, ଆଲୋଚନା କରିବି। କୌଣସି ରୂପେ ନେଗ୍ଲିଜେନ୍ସ ଆସୁନି ଏବଂ ଯେତେବେଳେ ପ୍ରେସମିଟ୍ ସରିଲା ସେ ସମୟରେ କ୍ରାଇମବ୍ରାଞ୍ଚ ଡିଜି ସିଧାସଳଖ କହିଲେ କି ଯେତେବେଳେ ଆପଣ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ଯେତେବେଳେ ଆପଣଙ୍କ ଉପରେ ଦାୟିତ୍ୱ ଦିଆଯାଉଛି, ଉତ୍ତରଦାୟିତ୍ୱ ଆପଣଙ୍କ ଆହୁରି ବଢ଼ିଯିବ ଏ ପୁରା ଘଟଣାକୁ ଦେଖିଲେ। ମୁଁ ଆସିବି, ଆଲୋଚନା କରିବି, କିନ୍ତୁ ଡିଜି କ'ଣ କହୁଛନ୍ତି ଏ ଘଟଣାକୁ ନେଇକି ପ୍ରେସମିଟ୍ରେ ଏବଂ କିଭଳି କ୍ରାଇମବ୍ରାଞ୍ଚ ପହଞ୍ଚିଲା ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ନିକଟରେ, ଶୁଣନ୍ତୁ।
ଭୋପାଳର ଗୋଟେ କମ୍ପାନୀ ତାଙ୍କର କ୍ୱେଶ୍ଚନ୍ ପ୍ରିଣ୍ଟିଂର ଥିଲା ଦାୟିତ୍ୱ और ତାଙ୍କର ସାଙ୍ଗରେ ଏଠି କୋଅର୍ଡିନେଟ୍ କରୁଥିଲେ ବୋର୍ଡ଼ର ନିହାର ରଞ୍ଜନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ୍ ସେଟ୍ କରିବା ପାଇଁ। ଗୋଟେ ପ୍ରୋଟୋକଲ୍ ହୁଏ ଏନି ଡେସ୍କ, ସେଥିରେ ରିମୋଟଲି ଗୋଟେ ଡେସ୍କ ଆକ୍ସେସ୍ କରିପାରିବେ। ଦୁଇ ପଟେ ପାଖରେ ତାଙ୍କର ID ଥିବ, ପାସୱାର୍ଡ଼ ଥିବ। ପାସୱାର୍ଡ଼ ଦେଇକି ହିଁ ଆପଣ ସେ ତାକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ଼ ମାତ୍ର ନିହାର ବାବୁ ଜାଣିଥିଲେ।
ସେଇଟା ପ୍ରେସ୍ ତାଙ୍କୁ ପଠେଇଲା। ପଠେଇଲା ପରେ ତାଙ୍କର ଥିଲା ଯେ ସେ ତାକୁ ଡାଉନଲୋଡ଼ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ୍ ରିଡ଼ିଂ କରିବେ, କରିକି ପୁଣି ପଠେଇଦେବେ और ତାକୁ ଡିଲିଟ୍ କରିଦେବେ। ସେଇଟା ଆମେ ଯେତେବେଳେ ତାଙ୍କର ବୟାନ ନେଇଥିଲୁ, ସେ କହୁଥିଲେ ଯେ ନାଇଁ, ମୁଁ ସବୁ ଯେ ଆସିଲେ ତାପରେ ତାକୁ ଡିଲିଟ୍ କରିଦେଉଥିଲି। ଲ୍ୟାପଟପ୍ ତାକୁ କାହିଁକି ଦିଆଗଲା ଅଫିସରେ, ଏଇଟା ଯେ ଆପଣ ଲ୍ୟାପଟପ୍ କାହିଁକି ରାଖୁଥିଲେ? ତ ସେ କହିଲେ ଯେ ଡେସ୍କଟପ୍ରେ ବି କାମ ହେଇଥାଏ। ତ ନାଇଁ ସାର୍, ଲ୍ୟାପଟପ୍ ହେଲେ ଆମେ ତାକୁ ନିଜ ପର୍ସନାଲ କଷ୍ଟଡ଼ିରେ ରଖିପାରିବୁ, ସୋ that କି ଏଇଟା ସେଫ୍ ରହିବ ଓ ଅନ୍ୟ ଜାଗା ନେଇଯାଇପାରିବୁ, ଡେସ୍କଟପ୍ରେ ଏଇଟା ସୁବିଧା ନାହିଁ। କିନ୍ତୁ ସେ ଲ୍ୟାପଟପ୍ରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ୍କେ କରେକ୍ଟ କଲା ପରେ, ଏଡ଼ିଟ୍ କଲା ପରେ ଡିଲିସନ୍ କଲେ ନାହିଁ, ତାକୁ ପଠେଇଦେଲେ, କିନ୍ତୁ ଡିଲିସନ୍ ହେଇନାହିଁ। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରାଣା का। ଜିତନ ମହାରାଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ନିହାର ବାବୁଙ୍କର କୋଅର୍ଡିନେସନ୍ ଥିଲା ଏକ୍ଜାମିନେସନ୍ କଣ୍ଟ୍ରୋଲର ସାଙ୍ଗରେ। ଏକ୍ଜାମିନେସନ୍ କଣ୍ଟ୍ରୋଲର ତଳେ ହେଉଛି ଜିତନ ମହାରାଣା। ଆଗରୁ ବି ଜିତନ ମହାରାଣାର କଣ୍ଡକ୍ଟ ସସ୍ପେକ୍ଟ ଥିଲା, ସେଥିପାଇଁ ତାକୁ ଏ ପ୍ରକ୍ରିୟା ସହ ଅଲଗା ରଖା ହେଇଥିଲା। କିନ୍ତୁ ଯେତେବେଳେ ଏ କମ୍ପ୍ଲିଟଲି ଡିନାଇ କରୁଛନ୍ତି ଯେ ଜିତନ ମହାରାଣା ସାଙ୍ଗରେ ଅଫିସରେ ଯେତେବେଳେ ଆମେ ପଚରା ପଚରି କଲୁ, ଯାହା ସେ କେହି କହିଲେ ନାହିଁ ଜିତନ और ୟାଙ୍କର କୌଣସି ସମ୍ପର୍କ ଅଛି। କିନ୍ତୁ ଯେତେବେଳେ ଆମେ ତାଙ୍କର ସବୁ କଲ୍ ଡିଟେଲ୍ସ ରେକର୍ଡ଼ ସବୁ ପାଇଲୁ, ବିୟଣ୍ଡ ଅଫିସ୍ ଆୱାର ଗତ 3 ମାସରେ 100 ଥର ସବ ବେଶୀ ସେ ଜିତନ ମହାରାଣା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି।
ବିୟଣ୍ଡ ଅଫିସ ଆୱାର ଜିତନ ରାମ ସହିତ 2 ମାସ ଭିତରେ 100ରୁ ଅଧିକ ଥର ଆଲୋଚନା, ଯାହା କ୍ରାଇମବ୍ରାଞ୍ଚକୁ ସନ୍ଦେହ ଘେରକୁ ଆଣିଥିଲା ନିହାର ରଞ୍ଜନଙ୍କର ଭୂମିକାକୁ ନେଇକି ଏବଂ ୟାକୁ ନେଇକି କ୍ରାଇମବ୍ରାଞ୍ଚ ସିଧାସଳଖ ପହଞ୍ଚିଥିଲା ବୋର୍ଡର ଉପସଭାପତିଙ୍କ ନିକଟରେ। ଶ୍ରୀ ସାହୁ, ଇଏ ପ୍ରଥମ ଘଟଣା ନୁହେଁ କି କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେଉଛି। ପୂର୍ବରୁ ଅନେକ ଘଟଣା, ଅନେକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ବୋର୍ଡ ଅଣ୍ଡରରେ ପରିଚାଳନା କରାଯାଉଥିବା ପରୀକ୍ଷା ଗୁଡ଼ିକ ଏବେ ସନ୍ଦେହ ଘେରକୁ ଆସିବ ନା ନାହିଁ? ଦେଖନ୍ତୁ, ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ବିଭିନ୍ନ ସମୟରେ ଲିକ୍ ହେଇଛି, ଯାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବେ ପୁରା ବୋର୍ଡକୁ ନେଇକି ଲୋକ ସନ୍ଦେହ ଘେରରେ ଦେଖିବେ କି ଯୋଉଠି ବୋର୍ଡର ଅଧିକାରୀଙ୍କର ସମ୍ପୃକ୍ତି ଆସୁଛି, ସେଠି ଆମେ ଆଉ କାହାକୁ କେମିତି କ'ଣ ଦୋଷୀ କରିପାରିବା?
ନାଇଁ, ଦେଖନ୍ତୁ, ପ୍ରଶ୍ନପତ୍ରଟା ଯଦି ଅନ୍ୟ ଉପାୟରେ କୌଣସି ପ୍ରକାର ଲିକ୍ ହେଇଥାନ୍ତା, ତାହେଲେ ଏ ଘଟଣା ଏତେ ଗୁରୁତ୍ୱ ବହନ କରୁନଥାନ୍ତା। ଆପଣ ଦେଖନ୍ତୁ, ସର୍ବୋଚ୍ଚ ଅଧିକାରୀ ଯିଏ, ଯାହାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି to set the question paper, ସେ ବ୍ୟକ୍ତି ଯଦି ଏଭଳି କାର୍ଯ୍ୟକ୍ରମରେ ଲିପ୍ତ ରହିବେ, ତାହେଲେ କୌଣସି ନା କୌଣସି ଜାଗାରେ ଏହା ପ୍ରମାଣ ଦେଉଛି ବା ଏହା ପରିପ୍ରକାଶ କରୁଛି ଯେ ଆପଣଙ୍କର ପରୀକ୍ଷା କାର୍ଯ୍ୟକ୍ରମଟା ଠିକ୍ ଭାବରେ ସୁଚାରୁ ରୂପରେ ଆଉ ଅନେଷ୍ଟଲି ଚାଲୁନାହିଁ। ଏବଂ ଏଥିରେ ନିଶ୍ଚିତ ଭାବରେ ଅଭିଭାବକ ହୁଅନ୍ତୁ କିମ୍ବା ଆପଣଙ୍କର ଷ୍ଟୁଡେଣ୍ଟ ହୁଅନ୍ତୁ, ତାଙ୍କର ସନ୍ଦେହ ପରିପ୍ରକାଶ ହେବାଟା ନିଶ୍ଚିତ। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏ ଯେଉଁ ପ୍ରଶ୍ନପତ୍ର ପ୍ରଘଟର ମୂଳ ଘଟଣାଟାକୁ ଯଦି କ୍ରାଇମବ୍ରାଞ୍ଚ କାଢ଼ିପାରନ୍ତା ଏବଂ କେଉଁ କେଉଁ ଲୋକଙ୍କର ହାବିଟ୍ ରହିଛି ବା କେଉଁ କେଉଁ ଲୋକଙ୍କର ଏଭଳି କାର୍ଯ୍ୟରେ ଆପଣଙ୍କର ଇନଭଲଭମେଣ୍ଟ ରହିଛି, ଯଦି ସେ ମୂଳ ଜାଗାକୁ ଯାଇକି ଯଦି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରି କାଢ଼ିପାରନ୍ତା ଏବଂ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହୁଅନ୍ତା, ତାହେଲେ ଆଗକୁ ଯାଇ ଏଇ ପ୍ରଶ୍ନପତ୍ର ବିଭ୍ରାଟ କରିବାର ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଟିକିଏ ଆପଣଙ୍କର ରୋକିଯାଆନ୍ତେ ବା ରହିଯାଆନ୍ତେ। କିନ୍ତୁ କଥା ଆସୁଛି ଏଠି ଯେ ଛୁଆଙ୍କର ଭବିଷ୍ୟତ ସହିତ ଖେଳ ଖେଳିବାକୁ ତୁମକୁ କିଏ ଦେଇଛି ଆପଣଙ୍କର ଅଧିକାର? କାହିଁକିନା ଛୁଆମାନେ ଅନେକ ପ୍ରକାର ପ୍ରଶ୍ନ ପରିଶ୍ରମ କରୁଛନ୍ତି, ନିଜକୁ ଆପଣଙ୍କର ତିଆରି କରୁଛନ୍ତି, ସେଭଳି ଜାଗାକୁ ନେବାକୁ ତାଙ୍କର ଇଚ୍ଛା ପ୍ରକାଶ ହେଉଛି ଏବଂ ସେ ପରୀକ୍ଷାରେ ଆପିୟର କରୁଛନ୍ତି। କିନ୍ତୁ ଆଉ ଜଣେ ଅସାଧୁ ଛାତ୍ର ଯିଏକି ତାର କୌଣସି ପରିଶ୍ରମ କରୁନାହିଁ କିମ୍ବା କୌଣସି ପ୍ରକାର ଚେଷ୍ଟା ବା ପ୍ରଚେଷ୍ଟା ନାହିଁ to succeed in the examination, କିନ୍ତୁ by getting the question paper ସିଏ ଆପିୟର କରୁଛି ଏବଂ ତା ସହିତ କମ୍ପିଟ୍ କରୁଛି।
ସାର୍, ମୋର ସିଧାସଳଖ ପ୍ରଶ୍ନ, ବୋର୍ଡ ଏବେ ସମ୍ପୂର୍ଣ୍ଣ ରୂପେ ବୋର୍ଡକୁ ନେଇକି ପ୍ରଶ୍ନ ସୃଷ୍ଟି ହେବ ନା ନାହିଁ, ବୋର୍ଡ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେବ ନା ନାହିଁ, ଯେତେବେଳେ ବୋର୍ଡର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ସିଧାସଳଖ ସମ୍ପୃକ୍ତ ଏହି ଘଟଣାରେ ଏକଥା ସାମ୍ନାକୁ ଆସୁଛି ଏକ, ଏବଂ ଦ୍ୱିତୀୟତଃ ଇଏ କେମିତି ସମ୍ଭବ ହେଇପାରିଲା? କ୍ରାଇମବ୍ରାଞ୍ଚର ଡିଜି କହୁଛନ୍ତି ନିହାର ରଞ୍ଜନ ମହାନ୍ତି ଗତ 2-3 ମାସ ହେବ 100ରୁ ଉର୍ଦ୍ଧ୍ୱ କଲ୍ରେ ଏ ବ୍ୟକ୍ତିଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଜିତନ ରାମଙ୍କ ସହିତ, ଜିତନ ମହାରଣାଙ୍କ ସହିତ। ତ ଅର୍ଥାତ୍ ଇଏ ଷଡ଼ଯନ୍ତ୍ର ବହୁ ପୂର୍ବରୁ ଥିଲା। ଓଟିଇଟି ପରୀକ୍ଷାକୁ ନେଇକି ଯେବେଠୁ ପ୍ରସ୍ତୁତି ହେଲାଣି, ଷଡ଼ଯନ୍ତ୍ର ସେବେଠୁ ହେଲାଣି, ତ ତାକୁ ନେଇକି ତ ପ୍ରଶ୍ନ ଉଠିବ ନା କି ଏତେ ବଡ଼ ସ୍କାମ୍ ହେଇଯାଉଛି, ବୋର୍ଡର ଆଉ କାହାକୁ କେମିତି ଭନକ ଲାଗୁନି?
ଦେଖନ୍ତୁ, ବୋର୍ଡ ପ୍ରତି ସନ୍ଦେହ ନିଶ୍ଚିତ ଭାବରେ ସମସ୍ତଙ୍କର ରହିବ, କାହିଁକିନା board means consisting of the officials ବା ଅଫିସର୍ସ କୁ ବୋର୍ଡ଼ କୁହାଯାଉଛି। ବୋର୍ଡ଼ ଗୋଟେ କୌଣସି ପ୍ରକାର ଜୀବିତ ବସ୍ତୁ ନୁହଁ। ବୋର୍ଡ଼ ଦେହରେ ସମ୍ପୃକ୍ତ ଥିବା ଅଫିସର ମାନେ ହେଉଛନ୍ତି ବୋର୍ଡ଼ର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏବଂ ତାଙ୍କର କାର୍ଯ୍ୟକ୍ରମ ଯଦି ସନ୍ଦେହ ଘେରକୁ ଆସିଯାଏ ଏବଂ ତାଙ୍କ ଭିତରୁ ଜଣେ ପ୍ରମୁଖ ବ୍ୟକ୍ତି, ଯିଏକି ଉଚ୍ଚ ପଦାଧିକାରୀ ବ୍ୟକ୍ତି, ତାଙ୍କର କାର୍ଯ୍ୟକ୍ରମ ଯଦି ସନ୍ଦେହ ଘେରକୁ ଆସିଲା ଏବଂ ସିଏ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ବୋଲି ପ୍ରାଇମା ଫେସି ଏଭିଡେନ୍ସ ଆସିଲା, ତାହେଲେ ବୋର୍ଡ଼ ପ୍ରତି ସନ୍ଦେହ ରହିବା ସମସ୍ତଙ୍କର ସ୍ୱାଭାବିକ। ବାକି ରହିଲା ଏଇ ଯେଉଁ ମୂଳ କଥାଟା କହୁଛନ୍ତି, ଦେଖନ୍ତୁ, ବିନୟତୋଷ ମିଶ୍ର ବାରମ୍ବାର କହୁଛନ୍ତି ଯେ ମୂଳ ସନ୍ଦେହ ଆସିଲା ଏଇ ଯେଉଁ ମୋର୍ ଦାନ୍ 100 କଲ୍ସ ଯେଉଁ ଆସିଲା ଆପଣଙ୍କର ଜିତନ ରାମ ସହିତ ଆପଣଙ୍କର ନିହାର ମହାନ୍ତିଙ୍କର, ସେଇଟା ମୂଳ ସନ୍ଦେହ ଆସିଲା ଏବଂ କାହିଁକି କଲ୍ କରିଛନ୍ତି ବୋଲି ପଚରାଯିବାରୁ ତାର ଆପଣଙ୍କର କୌଣସି ପ୍ରକାର ସାଟିସ୍ଫାକ୍ଟୋରି ଆନ୍ସର ଦେଇପାରିଲେ ନାହିଁ। ତେଣୁ ଇନଭେଷ୍ଟିଗେସନର ଦିଗଟା ପରିବର୍ତ୍ତିତ ହେଲା ଏବଂ ପ୍ରାକାରାନ୍ତରେ ସେଇ ଦିଗକୁ ପାଥେୟ କରି ଆପଣଙ୍କର ଗୋଟେ ବଡ଼ ଘଟଣାର ଦୁର୍ଘଟଣାର ଉନ୍ମୋଚନ କରାଗଲା। ବାକି ଆଉ ଗୋଟେ କଥା ବି ମୁଁ କହି ରଖିବାକୁ ଚାହିଁବି, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ଅଫିସରଙ୍କୁ ନ୍ୟସ୍ତ କରାଯାଇଥିଲା ଯେଉଁ କାର୍ଯ୍ୟକ୍ରମ, ଯେଉଁ ନିହାର ମହାନ୍ତିଙ୍କୁ to set the question paper, ସେଇ କୋଶ୍ଚିନ୍ ପେପର ସେଟ୍ କରିବା ପାଇଁ ତାଙ୍କ ବ୍ୟତିରେକ ଆଉ କାହାକୁ ଦାୟିତ୍ୱ ଦିଆଯାଇନଥିଲା ବୋଲି ମଧ୍ୟ ଆପଣଙ୍କର ବିନୟତୋଷ ମିଶ୍ର ପରିପ୍ରକାଶ କଲେ। ଏବଂ ଜିତେନ ରାମ, ଆପଣଙ୍କୁ ଯେଉଁ ଜିତେନ ମହାରଣା, ଯାହାଙ୍କର କୌଣସି ପ୍ରକାର ଦାୟିତ୍ୱ ନଥିଲା ଏଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାର, ତେଣୁ କେଉଁ ପରିପ୍ରେକ୍ଷୀରେ ଏଭଳି ଦାୟିତ୍ୱହୀନ ବ୍ୟକ୍ତି ବା ଯେଉଁ ଯାହାର କଣ୍ଡକ୍ଟ ସନ୍ଦେହ ଘେରରେ ଥିଲା, ସେଭଳି ଲୋକକୁ ପୁଣି ଆକ୍ସେସ୍ କରିବା ପାଇଁ ନିହାର ମହାନ୍ତି ପ୍ରରୋଚନା ଦେଲେ ବା ତାଙ୍କୁ ଆଣିଲେ?
ନା, କେବଳ ନିହାର ମହାନ୍ତି ନା ନିହାର ମହାନ୍ତିଙ୍କ ବାଦ ବି ଇଏ ଆଉ କାହାର ନିଷ୍ପତ୍ତି, ମିଳିତ ନିଷ୍ପତ୍ତି କି ଜିତନ ମହାରଣାକୁ ଏଥିରେ ଆସିଷ୍ଟ କରାଯାଉ ବା ଆସେମ୍ବଲ କରାଯାଉ, ଯୋଉଠି ସିକ୍ରେଟ ୱିଙ୍ଗରୁ ଏଭଳି କାର୍ଯ୍ୟକଳାପ ପାଇଁ ତାକୁ ବାଦ ଦିଆଯାଇଛି ଏବଂ ଏଇ ଯୋଉ କଣ୍ଡକ୍ଟ ଥିଲା ଜିତନ ମହାରଣାର ସନ୍ଦେହ ଘେରକୁ ଆସିଥିଲା, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାପରେ ବି ଜାଣିଶୁଣି ଏଭଳି ବ୍ୟକ୍ତିକୁ କିଭଳି ଅଣାଗଲା? ଇଏ ପ୍ରମୁଖ ପ୍ରଶ୍ନ ରହିବ, ବଡ଼ ପ୍ରଶ୍ନ ରହିବ ବୋର୍ଡର, ଯାହାକୁ ନେଇକି ଏବେ ଆମେ ଆଲୋଚନା କରୁଥିଲୁ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଶାନ୍ତ ସାହୁ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ କି କିଭଳି ବୋର୍ଡ ଉପସଭାପତି ଗିରଫ ବା ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଏ କେଳେଙ୍କାରୀ ସାମ୍ନାକୁ ଆସିବା ସହିତ ଅନେକ ପ୍ରଶ୍ନ ଆମ ସମସ୍ତଙ୍କ ସାମ୍ନାରେ ଛାଡ଼ି ଯାଇଛି କି କାହାକୁ ଭରସା କରାଯିବ, ଯୋଉଠି ବୋର୍ଡର ଉପସଭାପତିଙ୍କର ସିଧାସଳଖ ସମ୍ପୃକ୍ତି ସାମ୍ନାକୁ ଆସୁଛି।